ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଆଉ ଏଇ ପ୍ରଜ୍ଞା ପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ପରିବାର ଖଣ୍ଡ ଯାହାକୁ କହନ୍ତି। ପରିବାର ଭିତରେ ଭଗବତ ପ୍ରାପ୍ତ କେମିତି ସମ୍ଭବ, ଆମେ ସେଇ ବିଷୟ ଆଲୋଚନା କରୁଥିଲେ ଯେ ପରୀକ୍ଷିତ ମହାରାଜଙ୍କ ବିଷୟ ଆଲୋଚନା କରୁଥିଲେ। ଜୀବମାତ୍ରକ ପରୀକ୍ଷିତ, ଆମେ ସମସ୍ତେ ଜଣେ ଜଣେ ହେଉଛେ ପରୀକ୍ଷିତ, ବୁଝିଲେ। ତେଣୁ ପରୀକ୍ଷିତ ମହାରାଜ ଶମୀକ ମହାମୁନି ଧ୍ୟାନସ୍ଥ ଅଛନ୍ତି। ଡାକିଲେ ଦୁଇ ତିନି ଥର, ହେ ମୁନିବର, ମୋତେ ଜୋରେ ଶୋଷ ହେଉଛି, ଜୋରେ ତୃଷା, ମୁଁ ଶୋଷରେ ଆଉଟୁ ପାଉଟୁ ହେଉଛି, ପ୍ରାଣ ଛାଡ଼ିଗଲା ଭଳିଆ ମୋର ଲାଗୁଛି। ଆଶ୍ରମର ସୁଶୀତଳ ଜଳ ଟିକେ ଦିଅନ୍ତୁନି, ମୁଁ ଟିକେ ପିଇ ଦେଇକି ପଳାନ୍ତି, ତୃଷା ନିବାରଣ କରନ୍ତି। ଶମୀକ ମହାମୁନି ଧ୍ୟାନସ୍ଥ, ଯୋଗରେ ବସିଛନ୍ତି, ଧ୍ୟାନ ବାଗୁନାହିଁ। କାହିଁକି ନା ତାଙ୍କର ଚିନ୍ତା ଚେତନା ଭଗବାନଙ୍କ ଠାରେ ଲଗେଇଛନ୍ତି, ଦେହ ଜ୍ଞାନ ନାହିଁ। ସମସ୍ତ ବାହ୍ୟ ଆଡ଼ୁ ମନକୁ ନେଇ ଆସି ଅନ୍ତର୍ମୁଖୀ କରିଦେଇଛନ୍ତି ମନକୁ। ବାହ୍ୟ ପରିବେଶରୁ ମନକୁ ଆଣି ଅନ୍ତର୍ମୁଖୀ କରେଇଛନ୍ତି ମନକୁ। ଇନ୍ଦ୍ରିୟମାନେ ଅନ୍ତର୍ମୁଖୀ। ତେଣୁ ଧ୍ୟାନ ଭାଗିଲା ନାହିଁ। ପରୀକ୍ଷିତ ମହାରାଜ କହିଲେ, ରେ ମଲା ଭଳିଆ ବସିଛି, ରାଗିଗଲେ। ରାଜା ମୁଁ, ମୋର ପ୍ରଜା ଇ, ତୁମେ ସାଧୁ, ତୁମେ ସନ୍ଥ, କ'ଣ ତୁମର ଏଇଭଳି ଗୁଣ, ଏଇଭଳି ଲକ୍ଷଣ, ତୁମର ଏଇଭଳି ସ୍ୱଭାବ? ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଏଇଭଳି ଲକ୍ଷଣ ଏ ସାଧୁ ହେଇଥିଲେ। ଜଣେ ଆଗନ୍ତୁକ ମୁଁ, ତୃଷାର୍ଥ ମୁଁ, ଏ ତୃଷାର୍ଥର ଆଗେ ତୃଷା ନିବାରଣ କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ ଧର୍ମ ନା ବସିକି ଯୋଗ କରିବା ତାଙ୍କ ଧର୍ମ? କୁଡ଼ିଆ କରିକି ଭଲ ମଠ କରିକି ଅରୁଆ ଭାତ ଡାଲମା ଖାଇ ଖଟରେ ଶୋଉଥିବେ। ପରୀକ୍ଷିତ ରାଜା ରାଗିଗଲେ। ମୁଁ ରାଜା ଜଣେ, ସାଧାରଣ ଲୋକଙ୍କ ପ୍ରତି ଏଇ କ'ଣ ବ୍ୟବହାର ନ କରୁଥିବେ, ରାଜା ପ୍ରତି ଯଦି ଏଭଳି ବ୍ୟବହାର। ପରୀକ୍ଷିତ ମହାରାଜ ରାଗିଗଲେ, କହିଲେ ଆଚ୍ଛା, ମୋତେ ତୋର ଖ୍ୟାତିର ନାହିଁ ନା, ଠିକ ଅଛି। ଦେଖିଲେ କିଛି ଦୂରରେ ଦେଖିଲେ ଗୋଟେ ସାପଟେ, ମଲା ସାପଟେ ପଡ଼ିଛି ଗୋଟେ ଗଛ ମୂଳରେ। ସେ ତତକ୍ଷଣାତ୍ କାଳ ବିଳମ୍ବ କଲେ ନାହିଁ ପରୀକ୍ଷିତ, ସେ ମଲା ସାପଟିକୁ ଉଠେଇ ଆଣିଲେ, ତରବାରେ ଉଠେଇ ଆଣିଲେ ସେ ମଲା ସାପକୁ। କହିଲେ ମଲା ଲୋକ ଭଳିଆ ବସିଛ ନା, ହଉ ଦଉଛି ତତେ ପାନେର। ପରୀକ୍ଷିତ ମହାରାଜ କହିଲେ ଆଉ କୋଉଠି ଯାଇକି ଶୋଷ ବରଂ ମେଟେଇବି, ତତେ ଆଜି ବୁଦ୍ଧି ଶିଖେଇଯିବି। ସେ ମଲା ସାପଟିକୁ ପରୀକ୍ଷିତ ମହାରାଜ ଆଣି ଶମୀକ ମହାମୁନିଙ୍କ ବେକରେ ମାଳା ଭଳିଆ ଗୋଡ଼େଇ ଦେଲେ। ମଲା ଲୋକଟା ମଲା ସାପଟା ତ ବେକରେ ପକେଇ ଦେଇ ଯାଉଛି, ଆଉ ମଲା ଲୋକଟା ତତେ ଶୁଭାଯାଉନି ମୋ କଥା। ଏତିକି କରି ପରୀକ୍ଷିତ ଚାଲିଗଲେ। ଯେତେବେଳେ ଯାଇକି ରାଜନଗରରେ ପହଞ୍ଚିଲେ, ରାଜ ଦରବାରରେ ପହଞ୍ଚିଲେ, ମୁଣ୍ଡର ମୁକୁଟ କାଢ଼ିଦେଲେ, ପାଣି ପିଇଲେ, ବାହାରେ ଆଉ କୋଉଠି ପିଇ ଦେଇଥିବେ, ତୃଷା ନିବାରଣ କଲେ। ମୁଣ୍ଡ ଯେମିତି ମୁକୁଟ କାଟି ଦେଇଛନ୍ତି, ପରୀକ୍ଷିତ ମହାରାଜ ପ୍ରାକୃତିସ୍ଥ ହେଲେ। ମୁଁ କ'ଣ କରିଦେଇ ଗୋଟେ ଆସିଲି, କି କୁକାର୍ଯ୍ୟ ମୁଁ କରିଦେଇ ଆସିଲି, କି ଅପରାଧ କର୍ମ ମୁଁ କରିଦେଇ ଆସିଲି। କି ଗୋଟେ ସାଧୁ ସନ୍ଥ ମହାତ୍ମା ଯାହାଙ୍କର ଜୀବନ ସମାଜ ପାଇଁ ସମର୍ପିତ, କେ ନ ସୋଦରୋ ନ ଜନକୋ ଜନନୀ ନ ଜାୟା ନୈବ ତବ ଯୋ ନ ଚ କୁଳଂ ବିପୁଳଂ ବଳಂ ସନ୍ଦୃଶ୍ୟତେ ନଖିଳ କୋକିଚାୟକ ମେ ତସ୍ମାଦ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ଜଗତ ପାଇଁ ଯିଏ ସମର୍ପିତ, ସଂସାର ବିଷୟ ବାସନ ଠାରୁ ବହୁତ ଉର୍ଦ୍ଧ୍ୱରେ ଯାହାଙ୍କର ଚିନ୍ତା ଚେତନା, ତାଙ୍କ ଭଳି ଲୋକଙ୍କ ବେକରେ ମଲା ସାପ ପକେଇ ଦେଇ ଆସିଛି। ପରୀକ୍ଷିତ ମହାରାଜ ପ୍ରାକୃତିକ ନିଜ କର୍ମ ଉପରେ ଧିକ୍କାର କଲେ, କୁକର୍ମ ଉପରେ ଧିକ୍କାର କଲେ। କି କୁକର୍ମ କରିଦେଇ ଆସିଲି, କ'ଣ କରିବା, କରିଦେଇକି ତ ଆସିଛି, ହଉ ପଛରେ ଯିବି, କାଲି ସକାଳେ ଯାଇକି କ୍ଷମା ମାଗିନେବି ନହେଲେ। ଏ ଚିନ୍ତାରେ ଥାନ୍ତି ପରୀକ୍ଷିତ ମହାରାଜ। ଇରେ ମଲା ସାପ ଗୁଡ଼େଇଲା ବେଳେ ଚିନ୍ତା କରୁନଥିଲେ, କିନ୍ତୁ ଗୁଡ଼େଇକି ଘରକୁ ଆସିଲା ପରେ ଚିନ୍ତା କଲେ, ରାଜନଗରକୁ ଆସିଲା ପରେ। କାହିଁକି ନା ଯେଉଁ ମୁକୁଟଟା ପରୀକ୍ଷିତ ମହାରାଜ ପିନ୍ଧିଥିଲେ, ସିଏ ସୁନାର ମୁକୁଟରେ କଳି ପ୍ରବେଶ କରିଥିଲା। କଳି ପ୍ରବେଶ କରିଥିବା ଯୋଗୁଁ ପରୀକ୍ଷିତ ମହାରାଜାଙ୍କର ମତିଭ୍ରମ ହେଇଯାଇଥିଲା। କଳି ପ୍ରବେଶ ତା ଦେହରେ କରିଛି, ମତିଭ୍ରମ ହେଇଯାଇଛି। କଳିକି ପାଞ୍ଚଟି ଜାଗାରେ ସ୍ଥାନ ଦିଆଯାଇଥିଲା ନା, ଜୁଆ ଖେଳ, ନାରୀ, ନିଶା କାରବାର, ଜୀବହତ୍ୟା ଏବଂ ଶେଷରେ ସୁବର୍ଣ୍ଣ ବାଧନ, ଧାତୁନାମ ଅସ୍ମିନ କାଞ୍ଚନମ। ତେଣୁ ଯେତେବେଳେ କଳି ପ୍ରବେଶ କରିଦେଲା ମୁକୁଟଟା, ସେଟା କିଚକର। ହେ ଜ୍ଞାନୀ ଗୁଣିମଣ୍ଡଳୀ ଶୁଦ୍ଧିଜାନୀ, ଜରାସନ୍ଧର ମୁକୁଟ ହସ୍ତିନା ରାଜକୋଷରେ ଥିଲା, ସେଇଟାକୁ ପରୀକ୍ଷିତ ମହାରାଜ ସେନା ପିନ୍ଧିଲେ। ପାପୀର ମୁକୁଟ, ତା ଦେହରେ କଳି ପଶିଥିଲା, ମୁଣ୍ଡ ବିକୃତ ହେଇଗଲା, ମଲା ସାପ ଗୋଡ଼ି ଦେଇ ଆସିଥିଲେ। କିନ୍ତୁ ସକାଳ କେତେବେଳେ ରାତି ପାହିବ, ସକାଳ ହେବ, ମୁଁ ଯାଇକି ସେ ସାଧୁଙ୍କୁ ଋଷିକି ଶ୍ରମିକଙ୍କୁ କ୍ଷମା ମାଗିବି ମୋ କାର୍ଯ୍ୟ ପାଇଁ, ଅପରାଧ ପାଇଁ। ଇଏ ଚିନ୍ତାରେ ପରୀକ୍ଷିତ ମହାରାଜ ଥାଆନ୍ତି। କିନ୍ତୁ ସେପଟେ କ'ଣ ହେଇଛି ନା, ଗୁରୁମାନଙ୍କ ସହିତ ପରୀକ୍ଷିତ ମହାରାଜ ଆଲୋଚନା କଲେ, ପଣ୍ଡିତମାନଙ୍କ ସହିତ, ପଣ୍ଡିତ ମୁଁ ଏ ଭୁଲ କରିଦେଇଛି, କ'ଣ କରିବା? ନା ଆପଣ ଯିବେ, ଆମେ ସମସ୍ତେ ସାଙ୍ଗରେ ଯିବୁ, ତାଙ୍କୁ କ୍ଷମା ପ୍ରାର୍ଥନା କରିବା, ଅପରାଧ ପାଇଁ କ୍ଷମା ମାଗିବା, ପ୍ରାୟଶ୍ଚିତ କିଛି କରିବା, ସସମ୍ମାନ ତାଙ୍କୁ ସସମ୍ମାନ କରିବା। ସାଧୁ ସନ୍ଥ ଏ ହେଉଛି ଜଗତର କଲ୍ୟାଣ ପାଇଁ ଯାହାଙ୍କର ଆବିର୍ଭାବ। ପଣ୍ଡିତମାନେ ଏଇସବୁ ଦଉଥାନ୍ତି, ପ୍ରତିକାର ସବୁ ବତଉଥାନ୍ତି, ଏଇଭଳି ସବୁ ବାଟ ବତଉଥାନ୍ତି, ଏଇଆ କରିବା ପାଇଁ କ'ଣ ନା ମାର୍ଗ ବତଉଥାନ୍ତି। ଏପଟେ କ'ଣ ହେଇଛି ନା, ଶମୀକ ମହାମୁନି ବସିଛନ୍ତି ସମାଧିରେ, ଯୋଗରେ, ସାଧନାରେ, ଧ୍ୟାନରେ। ତାଙ୍କର ପୁଅର ନାମ ହେଉଛି ଶୃଙ୍ଗୀ। ପରୀକ୍ଷିତ ମହାରାଜ ଏ ଶମୀକ ମହାମୁନିଙ୍କ ପୁଅର ନାମ ହେଉଛି ଶୃଙ୍ଗୀ। ସିଏ ଆଶ୍ରମରେ ସେତେବେଳେ ନଥିଲେ। ଏତେ ଘଟଣା ଘଟିଗଲା, ପରୀକ୍ଷିତ ମହାରାଜ ଏତେ କାମ କରିଦେଇଗଲେ, କିନ୍ତୁ ଶୃଙ୍ଗୀ ଆଶ୍ରମରେ ନଥିଲେ। ସିଏ ଋଷିପୁତ୍ରମାନଙ୍କ ସହିତ ଯାଇଥିଲେ ନଦୀକି, କ'ଣ ନା ଟିକେ ସନ୍ଧ୍ୟାରେ ସ୍ନାନ କରିବା ପାଇଁ, ଆଉ ସନ୍ଧ୍ୟା ତର୍ପଣ କରିବେ, ଗାଧେଇବେ ପାଧେଇବେ, ଟିକେ ଆସିବେ। ଯେତେବେଳେ ଶୃଙ୍ଗୀ ଆସିକି ପହଞ୍ଚିଲେ ଆଶ୍ରମରେ, ଦେଖିଲେ ବାପା ତାଙ୍କର ସାଧନାରେ ବସିଛନ୍ତି, ସମାଧିରେ ବସିଛନ୍ତି, ଧ୍ୟାନରେ ବସିଛନ୍ତି। କିନ୍ତୁ ବାପାଙ୍କ ବେକରେ ଗୋଟେ ମଲା ସାପ ଗୁଡ଼ାଯାଇଛି, ମଲା ସାପ ପଡ଼ିଛି। ଚମକି ପଡ଼ିଲେ ଶୃଙ୍ଗୀ, କିଛି କ୍ଷଣ ପାଇଁ ତ ସ୍ତବ୍ଧ ହେଇଗଲେ। କ'ଣ ବାପା ବସିଛନ୍ତି, ବେକରେ ସାପଟା ଗୁଡ଼ା ହେଇଯାଇଛି, କ'ଣ କିଏ ଏମିତି କରିଛି? ଆଶ୍ରମରେ ଥିଲେ ଅନ୍ୟ ଯେଉଁମାନେ ସଖାମାନେ କହିଲେ, ବନ୍ଧୁ, କିଛି ସମୟ ପୂର୍ବରୁ ଏଠିକି ପରୀକ୍ଷିତ ରାଜା ଆସିଥିଲେ, ଆଉ ପରୀକ୍ଷିତ ରାଜାଙ୍କୁ ଜୋର ଶୋଷ ହେଉଥିଲା, ସେ ତମ ବାପାଙ୍କୁ ପାଣି ମାଗିଲେ ଶମୀକ ମହାମୁନିକି। ତମ ଦୁଇ ତିନି ଥର ମାଗିଲା ପରେ ତମ ବାପାଙ୍କ ଯୋଗରେ ବସିଛନ୍ତି ତ ସାଧନାରେ ଧ୍ୟାନରେ, ଧ୍ୟାନ ଭାଙ୍ଗିଲା ନାହିଁ ତାଙ୍କର। ତେଣୁ ପରୀକ୍ଷିତ ମହାରାଜ ରାଗିକିରି ତାଙ୍କ ବେକରେ ଏଇ ମଲା ସାପଟେ ଗୋଡ଼େଇ ଦେଇକି ଯାଇଛନ୍ତି। ମଲା ଲୋକ ଭଳିଆ ବସିଛି, ମଲା ଲୋକ ବେକରେ ମଲା ସାପ ଗୋଡ଼େଇ ଦେଇ ଯାଉଛି। ଶୃଙ୍ଗୀ ଆଉ ଥୟ ଧରି ରହିପାରିଲେ ନାହିଁ। ଶମୀକଙ୍କ ପୁତ୍ର ଶୃଙ୍ଗୀ କ୍ରୋଧରେ ଆଖି ତାଙ୍କର ଲାଲ ହେଇଗଲା, ମୁଖମଣ୍ଡଳ ଲାଲ ବର୍ଣ୍ଣ ଧାରଣ କଲା। ବ୍ରହ୍ମଚାରୀ ରାଗିଗଲେ ଜୋରେ, ରାଗି ଯାଇକି ତତ୍କ୍ଷଣାତ୍ କମଣ୍ଡଳରୁ ଧରିଲେ ହାତରେ ଜଳ। କିଛି ବିଚାର କରିବା ପୂର୍ବରୁ, କିଛି ଭାବିବା ପୂର୍ବରୁ ଅଭିଶାପ ଦେଇଦେଲେ। ମୋ ନିରପରାଧ ବାପା କାହାର କିଛି କ୍ଷତି କରିନାହାନ୍ତି, ଧ୍ୟାନରେ ବସିଛନ୍ତି। ସେ ପରୀକ୍ଷିତ ମହାରାଜ ଏତେ ଉଦ୍ଦଣ୍ଡ, ଏତେ ଉଦ୍ଦଣ୍ଡତା ତା ଭିତରେ, ଏତେ ଅହଙ୍କାରୀ ସେ ରାଜା, ଭଲ କ'ଣ ମନ୍ଦ କ'ଣ, ନୀତି କ'ଣ ଅନୀତି କ'ଣ, ପାପ କ'ଣ ପୁଣ୍ୟ କ'ଣ, ଧର୍ମ କ'ଣ ଅଧର୍ମ କ'ଣ, ଏ ବିଚାର ତାଠାରେ ନାହିଁ। କି ଅପରାଧୀ କି ନିରପରାଧ ଏ ଚିନ୍ତା ତା ଭିତରେ ନାହିଁ। ଅଭିଶାପ ଦେଇଦେଲେ ଶୃଙ୍ଗୀ, କହିଲେ ଯେଉଁ ମୋ ନିରପରାଧ ବାପାଙ୍କ ବେକରେ ଯିଏ ମଲା ସାପ ଗୁଡ଼େଇଛି ସେ ପରୀକ୍ଷିତ ରାଜା, ମୁଁ ତାକୁ ଅଭିଶାପ ଦଉଛି ତାର ଏଇ କାର୍ଯ୍ୟ ପାଇଁ, ମୁଁ ତାକୁ ଏଇ ଦଣ୍ଡ ଦଉଛି, 7 ଦିନ ଭିତରେ ତାର ମୃତ୍ୟୁ ହେବ। ଏହି ସମୟରେ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଯେତେବେଳେ ଶୃଙ୍ଗୀ ଅଭିଶାପ ଦଉଛନ୍ତି, ଏହି ସମୟରେ ଅପେକ୍ଷା କରି ରହିଥିଲା ଅନେକ ସମୟରୁ କି ନା ତକ୍ଷକ, ଯାହାର ବଂଶଜ ସର୍ପମାନଙ୍କୁ ଅର୍ଜୁନ ଖାଣ୍ଡବ ଦହନରେ ବିନାଶ କରିଥିଲେ। ଅଗ୍ନିକି ଶାନ୍ତ କରିବା ପାଇଁ ରାଜସୂୟ ଯଜ୍ଞରେ ଏତେ ଘିଅର ଆହୁତି ଦିଆଗଲା ଯେ ଧର୍ମରାଜ ଯୁଧିଷ୍ଠିର ଯେଉଁ ରାଜସୂୟ ଯଜ୍ଞ କରିଥିଲେ, ସେ ରାଜସୂୟ ଯଜ୍ଞରେ ଘିଅର ଆହୁତି ଏତେ ହେଲା ଯେ ଯୁଧିଷ୍ଠିର ମହାରାଜ ଏତେ ଘିଅର ଆହୁତି ଦେଲେ ଯେ ଅଗ୍ନିଙ୍କର ଅଜୀର୍ଣ୍ଣ ରୋଗ ହେଇଗଲା। ଅଜୀର୍ଣ୍ଣ ଦୋଷକୁ କାଟିବା ପାଇଁ ଅର୍ଜୁନ ଖାଣ୍ଡବ ବନ ଦହନ କଲେ ଏବଂ ସେଇ ଖାଣ୍ଡବ ବନରେ ବସବାସ କରୁଥିଲେ ତକ୍ଷକଙ୍କର ବଂଶଜ ସର୍ପମାନେ ସବୁ ରହୁଥିଲେ। ସମସ୍ତ ସର୍ପମାନେ ବିନାଶ ପ୍ରାପ୍ତ କଲେ ଖାଣ୍ଡବ ଦହନରେ, କିନ୍ତୁ ସେଇ ସର୍ପମାନଙ୍କର ବଂଶଜ ତକ୍ଷକ ସିଏ ବଞ୍ଚି ଯାଇଥିଲା। ଶପଥ ପ୍ରତିଜ୍ଞା କରିଥିଲା, ମୁଁ ମୋର ବଂଶକୁ ଯିଏ ନିପାତ କରିଛି ମୁଁ ତାର ବଂଶକୁ ବିନାଶ କରିଦେବି। ସିଏ ତକ୍ଷକ କର୍ଣ୍ଣର ଶରରେ ପ୍ରଥମେ ବସିଥିଲା। ଭଗବାନ କୃଷ୍ଣ ରକ୍ଷା କଲେ, ସେ ତକ୍ଷକ କିଛି ଅର୍ଜୁନର କ୍ଷତି କରିପାରିଲା ନାହିଁ। କିନ୍ତୁ ସେଇ ଅର୍ଜୁନକୁ ବିନାଶ କରିବା ପାଇଁ ତକ୍ଷକ ଅପେକ୍ଷା କରିଥିଲା, ତା ବଂଶ କେମିତି ବୁଡ଼େଇବି ଅପେକ୍ଷା କରିଥିଲା। ସେଇ ଅର୍ଜୁନର ପାଣ୍ଡବମାନଙ୍କର ବଂଶ ପରୀକ୍ଷିତ ଉତ୍ତରାଧିକାରୀ। ଯେତେବେଳେ ଶୃଙ୍ଗୀ ଅଭିଶାପ ଦେଉଛନ୍ତି, ମୋ ବାପା ନିରପରାଧ ବାପା ବେକରେ ଯିଏ ମଲା ସାପ ଗୋଡ଼େଇଛି ମୁଁ ତାକୁ ଅଭିଶାପ ଦେଉଛି, 7 ଦିନ ଭିତରେ ତାର ମୃତ୍ୟୁ, ଏତିକି କହିଛନ୍ତି। ତକ୍ଷକ ଆସି ପହଞ୍ଚିଲା, ଆଜ୍ଞା ଆଜ୍ଞା, ହେ ମୁନିବର, ହେ ମୁନିବର, ରହିଯାଆନ୍ତୁ ଟିକେ, ମୋର ତା ଉପରେ ରାଗ ଅଛି ତାଙ୍କ ବଂଶ ଉପରେ। ଯଦି ଆପଣ କହୁଛନ୍ତି ଆପଣଙ୍କ ବାପାର ସେ କ୍ଷତି କରିଛି, ଆପଣଙ୍କ ବାପାଙ୍କୁ ସେ ଅପମାନିତ କରିଛି, ସିଏ ଆପଣଙ୍କ ଦୋଷ କରିଛି, ସେ ମୋର ମଧ୍ୟ ଦୋଷ କରି, ମୋର ମଧ୍ୟ ସେ ଦୋଷୀ, ମୋର ମଧ୍ୟ ସେ ଶତ୍ରୁ। ଯେମିତି ଆପଣଙ୍କର ସେ ପାଣ୍ଡବମାନେ ଶତ୍ରୁ, ମୋର ମଧ୍ୟ ପାଣ୍ଡବମାନେ ଶତ୍ରୁ। ସେ ପାଣ୍ଡବମାନଙ୍କର ବଂଶ ପରୀକ୍ଷିତ, ତାକୁ ମୁଁ ବିନାଶ କରିବି। ଆପଣ କୁହନ୍ତୁ, 7 ଦିନ ଭିତରେ ତକ୍ଷକ ଦଂଶନରେ ତାର ମୃତ୍ୟୁ ହେବ। ଶୃଙ୍ଗୀ ସେ ଅଭିଶାପ ଦେଇଦେଲେ, କହିଲେ 7 ଦିନ ଭିତରେ ତକ୍ଷକ ଦଂଶନରେ ତାର ମୃତ୍ୟୁ ହେଇଯିବ। ସେ ପରୀକ୍ଷିତ ରାଜା ବଜ୍ର ରୂପକ ବାଣୀ କ'ଣ କହିଦେଲେ। ତେଣୁ ଶୃଙ୍ଗୀ ଯେତେବେଳେ ଅଭିଶାପ ଦେଇଛନ୍ତି, ଶମୀକ ମହାମୁନିଙ୍କର ଧ୍ୟାନ ଚଟକିରେ ଭାଙ୍ଗିଗଲା। କାହିଁକି ନା ଧ୍ୟାନ ଲଗେଇଥିଲେ ଶୃଙ୍ଗୀ, ଏ ଶମୀକ ମହାମୁନି ଭଗବାନଙ୍କ ପାଖରେ ଧ୍ୟାନ ଲଗେଇଥିଲେ। ପରୀକ୍ଷିତ ମହାରାଜ ଯେତେ ଡାକିଲେ ମଧ୍ୟ ତାଙ୍କ ଧ୍ୟାନ ଭାଙ୍ଗିଲାନି। ଯେତେବେଳେ ଭଗବାନଙ୍କ ଭକ୍ତକୁ ଅଭିଶାପ ହେଇଗଲା, ସେତେବେଳେ ଭଗବାନ ସବୁ ସମ୍ପର୍କ କାଟିଦେଲେ। ଶମୀକଙ୍କ ଠାରୁ ସମ୍ପର୍କ କଟିଗଲା। ପ୍ରାକୃତିକ ହେଲେ ଯେ ବାପା କ'ଣ କରୁଛୁ, କ'ଣ କଲୁ, କ'ଣ କଲୁ ତୁ? ନା ମୁଁ ଅଭିଶାପ ଦେଇଛି, ହେ ବାପା, ଏଡ଼େ ଦୁଷ୍ଟ ସେ ରାଜା, ଏଡ଼େ ଅହଙ୍କାରୀ ଅଭିମାନୀ ସେ ରାଜା, ଏତେ ଉଦଣ୍ଡତା ତା ଭିତରେ, ତାର କାର୍ଯ୍ୟ ପାଇଁ ସେ ଦଣ୍ଡ ପାଇବା ଦରକାର, ନହେଲେ ଅନ୍ୟମାନେ ଚେତିବେନି, ଅନ୍ୟ କ୍ଷତ୍ରିୟମାନେ ରାଜାମାନେ। କ'ଣ ଭାବିଲେ ସେ ବ୍ରାହ୍ମଣକୁ? ନା ତୁ କ'ଣ କରୁ? ନା ମୁଁ ଅଭିଶାପ ଦେଇଛି, 7 ଦିନ ଭିତରେ ତକ୍ଷକ ଦଂଶନରେ ସେ ପରୀକ୍ଷିତର ମରିବ। ଶୃଙ୍ଗୀ କହିଲେ, ଇରେ ବାପା, ଆମେ ସାଧୁ ଲୋକ, ଆମେ ସନ୍ନ୍ୟାସୀ ଲୋକ, ଆମେ ବାବାଜୀ ଲୋକ, କିଏ ଯଦି ଫୁଲମାଳା ଆମ ବେକରେ ପକେଇ ଦିଏ ଆମେ ଉଲ୍ଲସିତ ହେଇ ଆଉ କ'ଣ ତାକୁ ଆମେ ନିଜକୁ ଭୁଲିଯିବା, ନିଜର କର୍ତ୍ତବ୍ୟ ଭୁଲିଯିବା? ନା। ଯଦି ବି କିଏ ଜୋତା ମାଳ ପକେଇଦେଲା ଆମ ବେକରେ, ଆମେ କ'ଣ ରାଗିକିରି ତାକୁ ଅଭିଶାପ ଦେଇଦେବା? ନା। ଜଗତର କ୍ଷତି କରିଦେବା? ନା। ଆମ ଧର୍ମ ଆମେ ଛାଡ଼ିବାନି। ତେଣୁ ସେ ଫୁଲମାଳ ପକେଇଦେଲା କିଛି ଅସୁବିଧା ନଥିଲା, କି ଜୋତା ମାଳ ସାପ ଯଦି ପକେଇଛି ମୋର କିଛି ଅସୁବିଧା ନାହିଁ। ଆରେ ତୁ କ'ଣ କଲୁ? ସେ ପରୀକ୍ଷିତକୁ ଅଭିଶାପ ଦେଇଦେଲୁ। ଇଏ ସେ ପରୀକ୍ଷିତ ପରା ଧର୍ମବନ୍ତ ରାଜା, ମା ଉତ୍ତରାଙ୍କ ଗର୍ଭରେ ଶଙ୍ଖଚକ୍ର ଗଦାପଦ୍ମଧାରୀ ସାକ୍ଷାତ ନାରାୟଣକୁ ସେ ଦର୍ଶନ କରିଛନ୍ତି। ଆଉ ଯଦି ପରୀକ୍ଷିତ ଭଳି ଧର୍ମବନ୍ତ ରାଜା ନ ରହିବେ, ଧର୍ମ ରକ୍ଷା କରିବ କି? ସଂସାରରେ ଧର୍ମର ରକ୍ଷା କରିବ କି? ଆଉ ଧର୍ମର ରକ୍ଷା ଯଦି ନ ହେବ, ଆମ ସାଧୁସନ୍ଥମାନଙ୍କର ଅବସ୍ଥା କ'ଣ ହେବ? ଅସୁରମାନେ ବିତ୍ପାତ କରିବେ, ଦୁଷ୍ଟମାନେ ଉତ୍ପାତ କରିବେ, ଧର୍ମ ପାଦ ବୁଡ଼ିବ, ଧର୍ମ ସଂକୁଚିତ ହେଇଯିବ। ବାପା, ଧର୍ମ ସଂକୁଚିତ ହେଲେ ଆମେ ସାଧୁକୂଳମାନଙ୍କର ଅବସ୍ଥା କ'ଣ ଆଗକୁ ହେବ? ଶୁଣି କହିଲେ, ବାପା, ମୁଁ କିଛି ସେଗୁଡ଼ିକ ଜାଣିନି, ମୁଁ ତ ରାଗ ହେଲା ତମ ବେକରେ ସେ ମଲା ସାପ ଗୋଡ଼େଇଛି, ମୋ ରାଗ ହେଲା, ମୁଁ ଅଭିଶାପ ଦେଇଦେଲି। ଆଉ ନା ବାପା, ଦେଇ ତ ଦେଲୁ ଦେଲୁ ଅଭିଶାପ, କେମିତି ସେ ଉଦ୍ଧାର ପାଇବ ତା ବାଟ କରିବା ଦରକାର। ଋଷି ବାକ୍ୟ ଅଟଳ ବାକ୍ୟ, ବ୍ରହ୍ମ ବାକ୍ୟ ଅଟଳ ବାକ୍ୟ ନିଶ୍ଚିତ ଫଳିବ, ତାକୁ ଜଣେଇବା ଦରକାର। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନ ଗୁରୁମୁଖ ବୋଲି ଜଣେ ଶିଷ୍ୟକୁ ଶମୀକ ମହାମୁନି ପଠେଇଲେ ପରୀକ୍ଷିତ ମହାରାଜାଙ୍କ ଦରବାରକୁ, ହସ୍ତିନା ଦରବାର। ସକାଳୁ ସକାଳୁ ପରୀକ୍ଷିତ ରାଜା ସେପଟେ ଚିନ୍ତା କରୁଛନ୍ତି, ସକାଳ ହେଲେ ମୁଁ ଗାଧୁଆ ପାଧୁଆ ସାରି ମୁଁ ଋଷି ଆଶ୍ରମକୁ ଯିବି, ଶମୀକ ଆଶ୍ରମ, ତାଙ୍କୁ କ୍ଷମା ମାଗିବି ମୋ ଅପରାଧ ପାଇଁ। ଗତକାଲି ଅପରାଧ କରିଥିଲେ, ତା ପାଇଁ କ୍ଷମା ମାଗିବି। ଏପଟେ ରାତି ନ ପାହୁଣୁ ଶମୀକ ମହାମୁନି ଜଣେ ଶିଷ୍ୟକୁ ପଠେଇଦେଲେ ହସ୍ତିନାପୁର, ଯା କହିଦେ ସେ ପରୀକ୍ଷିତକୁ, ମୋ ପୁଅ ଶୃଙ୍ଗୀ ବାଳକ, ସିଏ ଜ୍ଞାନ ନାହିଁ ତାର, ଯେ ତୁ ଯେଉଁ ମଲାସାପ ଆମ ଗୁରୁଙ୍କ ବେକରେ ଗୋଡ଼େଇ ଦେଇ ଆସିଥିଲା, ତାହା ଦେଖି ମୋ ପୁଅର ପ୍ରଚଣ୍ଡ ରାଗ ହେଲା, ସେ ରାଗିକି ତୁମ ଅଭିଶାପ ଦେଇଛି, 7 ଦିନ ଭିତରେ ତକ୍ଷକ ଦଂଶନରେ ତୁମର ମୃତ୍ୟୁ ହେବ। ଗୋରମୁଖ ବୋଲି ଶିଷ୍ୟ ଯାଇକି ହସ୍ତିନା ନଗରରେ ପହଞ୍ଚିଲା। ପ୍ରହରୀ କହିଲା, ମୁଁ ଆସିଛି ଶମୀକଙ୍କର, ମୁଁ ହେଉଛି ଶିଷ୍ୟ, ଶୃଙ୍ଗୀଙ୍କର ବନ୍ଧୁ, ସଖା, ମୁଁ ଆସି ପରୀକ୍ଷିତ ମହାରାଜ ଦେଖା କରିବି, ଋଷିପୁତ୍ର। ତେଣୁ ପ୍ରହରୀ ପାଛୋଟି ନେଇଗଲା ଦରବାରକୁ। ପରୀକ୍ଷିତ ରାଜା ବସିଥିଲେ, ପଣ୍ଡିତମାନେ ଆସି ପହଞ୍ଚିଗଲେଣି, ତାଙ୍କୁ ସବୁ ସାଙ୍ଗରେ ଧରିକି ଯିବେ ଶମୀକଙ୍କ ଆଶ୍ରମକୁ, ପ୍ରସ୍ତୁତ ହେଉଛନ୍ତି। ପହଞ୍ଚିଗଲେ ଗୋରମୁଖ ଶିଷ୍ୟ, କହିଲେ ମଣିମା ମଣିମା ମଣିମା। ଶମୀକ ମହାମୁନିଙ୍କର ଶିଷ୍ୟ ଇଏ ଦେଖିକି ରାଜ ଦରବାର ଯେଉଁ ପଣ୍ଡିତମାନେ ଥିଲେ ମୁଣ୍ଡ ନଇଗଲା। ଏ ମୁନିବର, ହେ ଋଷିପୁତ୍ର, ପ୍ରଣାମ ଆପଣ। ପରୀକ୍ଷିତ ରାଜା କହିଲେ, ଆପଣ କିଏ? ନା ମୁଁ ହେଉଛି ଶମୀକଙ୍କର ଶିଷ୍ୟ, ଏ ଗୋରମୁଖ ମୋର ନାଁ, ତାଙ୍କର ଶିଷ୍ୟ ଜଣେ। ନା ମୁଁ ତ ଯାଇଥାନ୍ତି ଆଶ୍ରମକୁ। ନା ଯାଇଥାନ୍ତି, ଯିବା ଆଉ ଦରକାର ନାହିଁ, ମୁଁ ଆସିଛି ଆପଣଙ୍କ। ନା କାହିଁକି? ନା ଆପଣ କାଲି ଯେଉଁ କାର୍ଯ୍ୟଟା କରିଦେଇ ଆସିଲେ, ଆମ ଗୁରୁଙ୍କର ବେକରେ ମଲାସାପ ଗୁଡ଼େଇ ଦେଇ ଆସିଲେ, କ'ଣ ମନେ ନାହିଁ? ନା ହଁ ହଁ, ସେଇଥିପାଇଁ ତ ମୁଁ ଯିବି କ୍ଷମା ମାଗିବା ପାଇଁ, ମୁଁ ଅପରାଧ କରିଛି, ଯାହା ଦଣ୍ଡ ଦେବି ମୁଁ ଗ୍ରହଣ କରିବି। ନା ଆଉ ଯିବା ଦରକାର ନାହିଁ। ତାଙ୍କ ପୁତ୍ର ଶୃଙ୍ଗୀ ତାଙ୍କ ବେକରେ, ବାପାର ବେକରେ ମଲାସାପ ଗୁଡ଼ା ହେଇଥିବା ଦେଖି ସେ ରାଗିକିରି ଆପଣଙ୍କୁ ଅଭିଶାପ ଦେଇଛି। ନା କ'ଣ ଅଭିଶାପ ଦେଇଛି? ନା 7 ଦିନ ଭିତରେ ତକ୍ଷକ ଦଂଶନରେ ତୁମର ମୃତ୍ୟୁ ହେଇଯିବ, ତୁମେ ମରିଯିବ 7 ଦିନ ପରେ। ପରୀକ୍ଷିତ ମହାରାଜଙ୍କର ହାତରୁ ତରବାରୀ ଖସି ପଡ଼ିଲା, ସିଂହାସନ ବସିଥିଲେ, ମୁଣ୍ଡର ମୁକୁଟ ଖସି ପଡ଼ିଲା। ଦୌଡ଼ି ଆସି ଗୁରୁମୁଖର ପାଦ ତଳେ ପଡ଼ିଗଲେ। କହିଲେ, ମୋତେ ଅଭିଶାପ ଦେଇଛନ୍ତି ତାଙ୍କର ପୁତ୍ର, 7 ଦିନ ଭିତରେ ମୋର ମୃତ୍ୟୁ ହେବ। ନା ଇଏ ଅଭିଶାପ ତ ଛୋଟିଆ ହେଇଗଲା। ମୁଁ ଯେଉଁ ଅପରାଧ କରିଛି ମଲାସାପ ଗୁଡ଼େଇକିରି ତାଙ୍କ ବେକରେ, ଇଏ ଅପରାଧ ବି ଆଠାରୁ ଆହୁରି କଠୋର ଦଣ୍ଡ ଦେବାର ଥିଲା, ସାଙ୍ଗେ ସାଙ୍ଗେ ମୋତେ ଭସ୍ମ କରିଦେବାର ଥିଲା, ସାଙ୍ଗେ ସାଙ୍ଗେ ମାରିଦେବାର ଥିଲା ଅଭିଶାପ ଦେଇକି। 7 ଦିନ ପୁଣି ଆଉ କାହିଁକି ଟାଇମ୍ ଦେଲେ ମୋତେ? ନା ଏଇଥିପାଇଁ ଯଦି କିଛି ତମର ବାକି ରହିଯାଇଥିବ କାମ, ସଂସାର ଜଞ୍ଜାଳ କାମ, ସ୍ତ୍ରୀ ପ୍ରତି କର୍ତ୍ତବ୍ୟ, ପିଲା ପିଲିଙ୍କ ପ୍ରତି କର୍ତ୍ତବ୍ୟ ଯଦି କିଛି ଥିବ, ବା ରାଜ୍ୟ ପ୍ରତି କିଛି କର୍ତ୍ତବ୍ୟ ଥିବ, ତା ଏଇ 7 ଦିନ ଭିତରେ ତୁମେ ସବୁ ସାରିଦିଅ। ଯାହା କିଛି ବାକି ରହିଛି କାମ, ତୁମର ଇଚ୍ଛା ଯାହା ଅଛି, ଅଭିଳାଷ ଯାହା ଅଛି, କାମନା ଯାହା ଭିତରେ ରହିଛି ମନ ଭିତରେ, ସେ ସବୁ ମନୋକାମନା ଏଇ 7 ଦିନ ଭିତରେ ପୂରଣ କରିଦିଅ। ଯାହା ଯାହା କରିବାକୁ ଚାହୁଁଛ 7 ଦିନ ଭିତରେ କରିଦିଅ, ଆଉ ଟାଇମ୍ ନାହିଁ, 7 ଦିନ ପରେ ତୁମେ ମରିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନ, ମୃତ୍ୟୁ ଯେତେବେଳେ ସମ୍ମୁଖରେ ଆସି ଦଣ୍ଡାୟମାନ ହୁଏ, ମୃତ୍ୟୁ ଯେତେବେଳେ ଆସି ପହଞ୍ଚିଯାଏ, ସେଥିପାଇଁ ଗୀତା କହିଲେନି ସୁନ୍ଦର ଭାବରେ କି ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ, ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ, ଇଏ ମରିବାଟାକୁ କେହି ବଦଳେଇ ପାରିବେ ନାହିଁ। ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ। ଆଉ ମରିବାଟା ଯେମିତି ସତ, ମଲା ପରେ ମଧ୍ୟ ଧ୍ରୁବଂ ଜନ୍ମ ମୃତସ୍ୟ ଚ, କହିଲେ ଜାତସ୍ୟ ହି ଧ୍ରୁବଂ ମୃତ୍ୟୁର ଧ୍ରୁବଂ ଜନ୍ମ ମୃତସ୍ୟ ଚ। ମୃତ୍ୟୁ ଯେମିତି ଧ୍ରୁବ ସତ୍ୟ, ମରିବାଟା ଯେମିତି ସତ, ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ଯାହାଙ୍କର ପ୍ରଜ୍ଞା ପୁରାଣର ଆଲୋଚନା ଆମେ କରୁଛେ, ସେ ଲେଖିଛନ୍ତି ମୃତ୍ୟୁ ପରେ ଆତ୍ମାର କୁଆଡ଼େ ଯାଏ, କ'ଣ ହୁଏ ତାର?
ଏବଂ ମରଣୋତ୍ତର ଜୀବନ ତାର ସତ୍ୟତା, ମରିଗଲା ପରେ ମଧ୍ୟ ଜୀବନ ଅଛି। ଅନ୍ୟ କୋଉ ଶାସ୍ତ୍ର ବିଶ୍ୱାସ କରୁ ବା ନ କରୁ, କେବଳ ଆମର ହିନ୍ଦୁ ଶାସ୍ତ୍ର ବିଶ୍ୱାସ କରେ ପୁନର୍ଜନ୍ମ ଉପରେ। ପୁନର୍ଜନ୍ମ ଏକ ଧ୍ରୁବ ସତ୍ୟ। ତେଣୁ ମଲା ପରେ ଆତ୍ମାର ମଧ୍ୟ ପୁଣି ଆଉ ଥରେ ପୁନର୍ଜନ୍ମ ହେବ। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ପୁଣି ଥରେ ଜନ୍ମ ହେବ। ତେଣୁ ଗୀତା କହିଲେ କେ ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟର୍ଥେ ନ ତ୍ୱଂ ଶୋଚିତୁಂ ମହର୍ଷି। ବାବୁରେ, ମୃତ୍ୟୁ ପରେ ମଧ୍ୟ ଜୀବନ ରହିଛି। ପରୀକ୍ଷିତ ମହାରାଜ ଶୁଣିଲେ 7 ଦିନରେ ମୁଁ ମରିବି। ମରିବାଟାକୁ ସାମ୍ନା ରଖନ୍ତୁ ସବୁବେଳେ। ଜୀବନରେ କୁକର୍ମ ହବା ଏତେ ସହଜ ହେବନି। ଭଲ କାମ କରିବା ପାଇଁ ପ୍ରବଳ ଇଚ୍ଛା ଶକ୍ତି ଆସିବ। ଧର୍ମ କାର୍ଯ୍ୟରେ ସବୁବେଳେ ମନ ବଳେଇବ, ମୃତ୍ୟୁକୁ ଯଦି ସବୁବେଳେ ସାମ୍ନା ରଖିବେ। ଜ୍ଞାନୀ ଗୁଣୀମଣ୍ଡଳୀ, ତ ସେଇଥିପାଇଁ କୁହାଯାଇଛି ମୃତ୍ୟୁ ପରେ ପ୍ରାଣ କେବେ ନଉଇ ଶେଷ, କାୟାର ପରିବର୍ତ୍ତନ କର୍ମର ବିକାଶ। ଥରେ ଗୋଟେ ପିଲାଟେ ଥିଲା, ଗୋଟେ ମାର ଏକମାତ୍ର ପୁତ୍ର ଥିଲା, ପିତାମାତାଙ୍କର ଏକମାତ୍ର ସନ୍ତାନ। ବହୁତ ଅଲିଅଳିରେ ବାପା ମା ତାକୁ ଛୋଟବେଳୁ ବଢ଼େଇଥିଲେ, ଗେଲ ବସରେ ବଢ଼େଇଥିଲେ। ତାର ପରିଣାମ ଭୋଗିଲେ। ବୟସ ଯେତେବେଳେ ବଢ଼ିଲା ଭାରି ଉଦ୍ଦଣ୍ଡ ହେଲା, କୁସଙ୍ଗରେ ପଡ଼ିଲା, ଘରେ ରହିଲା ନାହିଁ, ବ୍ୟବହାର କାହାକୁ ଠିକ୍ କଲା ନାହିଁ, ଗୁରୁ ଗୁରୁଜନ ମାନିଲା ନାହିଁ, ନୀତି ନିୟମ କିଛି ମାନିଲା ନାହିଁ, ବାପା ମାଆଙ୍କ କଥା ମାନିଲା ନାହିଁ। ବହୁତ କୁସଂସ୍କାର ଗୁଣ ଗୁଡ଼ିକ ତା ଭିତରେ ଆସିଲା, କାହିଁକିନା କୁସଙ୍ଗରେ ପଡ଼ିଯାଇଛି। ବିଡ଼ି ଖାଇଲା, ସିଗାରେଟ୍ ଖାଇଲା, ମଦ ଖାଇଲା, ନିଶା ଖାଇଲା, ଚରସ ଖାଇଲା, ବ୍ରାଉନ୍ ସୁଗାର ଖାଇଲା, ଏଇଭଳି କୁକାର୍ଯ୍ୟରେ ମନ ଦେଇଦେଲା, ଅଖାଦ୍ୟ ସବୁ ଖାଇଲା। ବାପା ମା ଦୁଇ ଜଣ ଯାକ ବହୁତ ଦୁଃଖରେ ଥାନ୍ତି, କ'ଣ କରିବା, ଏକମାତ୍ର ପୁତ୍ର ଥିଲା, ଏକ ଚନ୍ଦ୍ରସ୍ତମହନ୍ତି ନଚ ତାରାଗଣ ପିଚ, ଗୋଟିଏ ଛୁଆ ଆମର, ଏ କୋଇରବଳା ବିଶେଷଣ, ଇଏ ଯଦି ଏମିତି ହେଇଯିବ, କେତେ ଗେଲ ବସରେ ତାକୁ ଆମେ ବଢ଼େଇଥିଲୁ ଛୋଟବେଳୁ, ଇଏ ଯଦି ଏମିତି ହେଇଯିବ ଆମେ କରିବା କ'ଣ? ପିତାମାତା ବହୁତ ଚିନ୍ତାରେ ଥାନ୍ତି, ମନ ଦୁଃଖରେ ଥାନ୍ତି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ କ'ଣ କରିବେ, କୁଆଡ଼କୁ ତାକୁ ନେବେ, କେମିତି ସେ ପରିବର୍ତ୍ତନ ହେବ, ଏଇ କଥା ସେ ଚିନ୍ତା କରିଥାନ୍ତି, ଆମେ କ'ଣ କରିବା। ଆସନ୍ତାକାଲି ବିଷୟ ଆଲୋଚନା କରିବା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ତ ସମୟ ହେଇଛି, ବାଣିକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଆଜିର ଅନୁଚିନ୍ତାଟି କହିବା। ହେ ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଘରେ ରୋଷେଇ କରୁଥିବେ, ଦେଖିଥିବେ ଆଜକୁ 50-60 ବର୍ଷ ତଳେ ଯେତେବେଳେ ଚୁଲିରେ ରୋଷେଇ କରୁଥିଲେ, ଆମର ଜେଜେମା ମାନେ ରୋଷେଇ କରୁଥିଲେ ଆଗରୁ, ରୋଷେଇ ସରିଲା ପରେ ଭାତ ହାଣ୍ଡିର ଟିକେ ଅନ୍ନ ହଉ, ଡାଲି ହଉ, ତରକାରୀ ହଉ, ଟିକେ କାଢ଼ିକି ତାକୁ ଚୁଲିକି ପକେଇ ଦେଉଥିଲେ। କାହିଁକି? କାହିଁକି ନା ଯାହା କିଛି ଆମ ଘରେ ରୋଷେଇ ହେବ, ଅଗ୍ନି ହେଉଛି 33 କୋଟି ଦେବତାମାନଙ୍କର ମୁହଁ ହେଲା ଅଗ୍ନି। ଯଦି ଅଗ୍ନିକି ଟିକେ ପକେଇଦେଲେ ତାହେଲେ ଦେବତାମାନଙ୍କୁ ତାହା ମିଳିଯାଏ, ଯାହାଫଳରେ କି ଆମ ଯାହା ଘରେ ରୋଷେଇ କରିଥିବା ସେ ପ୍ରସାଦ ହେଇଯାଏ। ଘରେ ଯଦି କାହାର କାହା ଭିତରେ ପଡ଼ୁନି, ବାପ ପୁଅ ଭିତରେ ପଡ଼ୁନି, ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନି, ଭାଇ ଭଉଣୀ ଭିତରେ ପଡ଼ୁନି, ଆ ମନ ଗୋଟେ ଆଡ଼େ, ତା ମନ ଗୋଟେ ଆଡ଼େ, ତା ମନ ଗୋଟେ ଆଡ଼େ, ଆ ବିଚାର ଆଡ଼େ, ତେଣୁ ଏକ ମନ ସମସ୍ତଙ୍କର ହେବା ପାଇଁ ହେଲେ କ'ଣ କରିବେ? ରୋଷେଇ ସରିଲା ପରେ ଭାତ ହାଣ୍ଡିରୁ ଗୋଟେ ପରିଷ୍କାର ଗିନାରେ ଭାତ ଟିକେ ଆଣିବେ, ତା ଦେହରେ 2 ବୁନ୍ଦା ଘିଅ ମିଶାଇବେ, ଗୁଡ଼ ଟିକେ ମିଶାଇବେ, କାଠୁଆ କରି ଚକଡ଼ିବେ, ସମାନ 2 ଭାଗରେ କରିବେ। ଗୋଟିଏ ଭାଗରେ 5ଟା ଗୁଳା ହେବ, ଗୋଟେ ଷ୍ଟିଲ୍ ଚା ଛଣା ଗ୍ୟାସ୍ ଉପରେ ଦେଖେଇଦେବେ, ପାଚିକି ଲାଲ ହେଇଯିବ। ଗୋଟେ ଗୁଳା ଧରିବେ, ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବର୍ଣ୍ଣಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍ ସ୍ୱାହା କହି ତାକୁ ପକେଇଦେବେ। ଗୋଟେ ଗୁଳା ସେ ପୋଡ଼ିକି ପାଉଁଶ ଭସ୍ମ ହେଇଯିବ। 5ଟା ଗୁଳା ମନ୍ତ୍ର ବୋଲିକି ତା ଦେହରେ ପକେଇଦେବେ, ଭସ୍ମ ହେଇଯିବ। ଆଉ ଯେଉଁ ଅଧା ଚକଡ଼ା ଗିନାରେ ଥିବ ତାକୁ ନେଇକି ଭାତ ହାଣ୍ଡିରେ ମିଶେଇକି ଗୋଳେଇ ଦେବେ। ପରିବାର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଏକ ମନ, ଏକ ବିଚାର, ଏକ ଭାବ। ଅର୍ଥାତ୍ ଯାହା କିଛି ରୋଷେଇ ହେଲା ତାକୁ ଆଗେ ଅଗ୍ନିକି ଦେଇକି ତାପରେ ଆମେ ଖାଇବା। ଏମିତି କରନ୍ତୁ, ଦେଖିବେ ଆପଣ ପ୍ରତି ପରିବାର ଯଦି ହେବ ତାହେଲେ ଯଜ୍ଞ କରିବା ଦ୍ୱାରା ଯେଉଁ ପୁଣ୍ୟ ମିଳେ, ସେଇ ଯଜ୍ଞ କରିବାର ଫଳ ଆପଣ ଏଇ ବଳିବତ୍ସ ଯଜ୍ଞ କୁହନ୍ତି, ବଳିବତ୍ସ ଯଜ୍ଞରୁ ପାଇପାରିବେ। ଏ ଥିଲା ଆଜିର ଅନୁଚିନ୍ତା। ଆଜି ପାଇଁ ଏତ ସମୟ ହେଇଛି, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।